ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଆସିବ ସହାୟତା ରାଶି। ବାରଣାସୀରୁ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଟଙ୍କା। 20ତମ କିସ୍ତି ପାଇବେ ଚାଷୀ। ମୋଟ 9 କୋଟି 70 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଆସିବ 20,500 କୋଟି ଟଙ୍କା। ଦିଲ୍ଲୀରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀ 19ଟି କିସ୍ତିରେ ପାଇଛନ୍ତି ପିଏମ୍ କିଷାନ ଅର୍ଥରାଶି। ପିଏମ୍ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପିଏମ୍ କିଷାନ ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଇଏ ସହାୟତା ରାଶି ବାବଦରେ ଟିକେ ସୂଚନା ଦିଅନ୍ତୁ।
ଆମେ ସମର୍ଥ ହେଉଛୁ। ମୁଁ ଅନୁରୋଧ କରିବି ସରକାରଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ହେଇଯାଉ ଆପଣ ସମସ୍ତଙ୍କ ତରଫରୁ।
କିନ୍ତୁ 20ତମ କିସ୍ତି ଯେ ପିଏମ୍ କିଷାନର 20ତମ କିସ୍ତି ଆଜି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଦେଶରେ ପାଖାପାଖି 9 କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି, ଯେଉଁଥିରେ ଓଡ଼ିଶାରୁ ପାଖାପାଖି 35 ଲକ୍ଷ ହିତାଧିକାରୀ, 35 ଲକ୍ଷ ଚାଷୀଙ୍କ ଖାତାକୁ ଆଜି ପିଏମ୍ କିଷାନ 20ତମ କିସ୍ତି 2000 ଟଙ୍କା ଲେଖାଏ ଯିବ।
ସମୃଦ୍ଧ କୃଷକ, ସମୃଦ୍ଧ ଓଡ଼ିଶା। ଏହା ଖାଲି ଏକ ଉକ୍ତି ନୁହେଁ ବା ପଙ୍କ୍ତି ନୁହେଁ, ଏହା ନିରାଟ ସତ୍ୟ। ଆପଣମାନେ ହିଁ ହେଉଛନ୍ତି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ଆପଣଙ୍କର ସମନ୍ୱିତ ବିକାଶରେ ଓଡ଼ିଶାର ବିକାଶର ଧାରା ଅବ୍ୟାହତ ରହିବ।
ଏବଂ ସେଥିପାଇଁ ଭୁବନେଶ୍ୱର ସିଫାଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଉପସ୍ଥିତ ରହିବେ, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ଏବେ ଏହି ଅବସରରେ ରାଜ୍ୟର ସମସ୍ତ ବ୍ଲକ, ପଞ୍ଚାୟତ, ଜିଲ୍ଲାରେ ପିଏମ୍ କିଷାନ ଦିବସ ପାଳନ କରାଯାଉଛି।
ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ସିଧାସଳଖ ବାରଣାସୀରୁ ପିଏମ୍ କିଷାନର ଟଙ୍କା ବାଣ୍ଟିବେ, ସେତେବେଳେ ଦେଶର 9 କୋଟି ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ 20ତମ କିସ୍ତିର 2000 ଟଙ୍କା ଲେଖାଯିବ ଏବଂ ଓଡ଼ିଶାର ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଯିବ।
ସଚେତନତା ସୃଷ୍ଟି କରିବା ଏବଂ ଆପଣଙ୍କୁ ଆପଣଙ୍କ ହକର ପ୍ରାପ୍ୟ ଯୋଗାଇବା, ଏହା ହେଉଛି ସରକାରଙ୍କର ତଥା ବିଭାଗର ଅତି ସୁନ୍ଦର ପ୍ରଚେଷ୍ଟା। ଏହି ସୁନ୍ଦର ନାମଟି ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି।
ଏବଂ ପରବର୍ତ୍ତୀ ସମୟରେ ଦେଖିବେ, ଯଦି ଦେଖିବେ, ଯେହେତୁ 20ତମ କିସ୍ତିରେ ଆଜି 35 ଲକ୍ଷ ଚାଷୀ ପାଉଛନ୍ତି, ତେଣୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ଚାଷୀମାନଙ୍କୁ ଏକାଠି କରାଯାଉଛି ଏବଂ ସିଧାସଳଖ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ସହିତ ଯୋଡ଼ାଯାଉଛି।
କେତେ ସୁନ୍ଦର ନାମ, କେତେ ସୁନ୍ଦର ସୋଚ ଏହା ପଛରେ ରହିଛି। କୃଷକମାନଙ୍କର ସମ୍ମାନ ପାଇଁ ଯେଉଁ ନିଧି, ଯେଉଁ ଆମେ କହିପାରିବା ସମ୍ବଳର ଆବଶ୍ୟକତା ରହିଛି, ତାର କିଛି ମାତ୍ରା ନିଶ୍ଚିତ ଭାବରେ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ କୃଷକମାନଙ୍କ ପାଖରେ, ପ୍ରତ୍ୟେକ କୃଷକ ଭାଇ ଭଉଣୀଙ୍କ ପରିବାରରେ ପହଞ୍ଚି ପାରୁଛି।
ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ 2000 ଟଙ୍କା ଲେଖାଏଁ ଦେବେ, ସେତେବେଳେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି। କୃଷି ବିଭାଗ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ତେବେ ଆଜିର ଦିନଟି କୃଷକମାନଙ୍କ ପାଇଁ ଏକ ନୂଆ ଆଶା, ନୂଆ ଶୁଭାରମ୍ଭର ଦିନ।
ସବୁଠୁ ବଡ଼ କଥା ହେଲା ଯେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ବଢୁଛି, କାହିଁକିନା ଆପଣ ଦେଖିବେ ଯେ 19ତମ କିସ୍ତି ଯେଉଁଥିଲା ସେଥିରେ ପାଖାପାଖି 33 ଲକ୍ଷ କୃଷକ ଓଡ଼ିଶାରୁ ସାମିଲ ହେଇଥିଲେ।
ତେଣୁ ଆମେମାନେ ସମସ୍ତେ ପୁଣି ଥରେ ମିଶି ଯାହାଙ୍କର ଆଶୀର୍ବାଦ ବିନା ଓଡ଼ିଶାରେ କୌଣସି ଶୁଭ କାର୍ଯ୍ୟ ଆଗେଇ ପାରେନି, ଆମ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକେଇବା।
କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଥିଲା ଯେ କିଭଳି ଭାବେ ଚାଷୀଙ୍କ ସଂଖ୍ୟା ବଢ଼ିବ, ଅଧିକରୁ ଅଧିକ ଚାଷୀ ପିଏମ୍ କିଷାନର ସୁବିଧା ପାଇପାରିବେ।
3 2 1, ଜୟ। ଆଉ ଟିକେ ଜୋରେ, ଖାଇଛନ୍ତି ସମସ୍ତେ, ପାଣି ପିଇଛନ୍ତି, ବସିଛନ୍ତି, ଆଉ ଟିକେ ଜୋରେ ମିଶିକି କହିବା।
ତେଣୁ 19ତମ କିସ୍ତି ଯେତେବେଳେ 33 ଲକ୍ଷ ଚାଷୀ ପାଇଥିଲେ, ଏ 20ତମ କିସ୍ତିରେ 35 ଲକ୍ଷ ଚାଷୀ ଓଡ଼ିଶାରୁ ସାମିଲ ହେବାକୁ ଯାଉଛନ୍ତି।
3 2 1, ଜୟ।
ତେଣୁ ଆଉ କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ 20ତମ କିସ୍ତି ପଠାଇବେ, ସେତେବେଳେ ଓଡ଼ିଶାରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ଦେବେ।
ଅଶେଷ ଧନ୍ୟବାଦ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ପ୍ରଦର୍ଶନୀ ଦେଖୁଛନ୍ତି। ଅଳ୍ପ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚିବେ, ଆପଣ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ଓଡ଼ିଶା ସରକାରଙ୍କର ଆଗାମୀ କେଉଁ ପ୍ରଚେଷ୍ଟା ରହିଛି, କେଉଁ ପ୍ରକଳ୍ପ ରହିଛି ଯାହା କୃଷକ ସମାଜର ଉନ୍ନତି ନିମନ୍ତେ ଆମେମାନେ ସବୁବେଳେ ଶତ ପ୍ରଚେଷ୍ଟିତ, ସେହି ସମ୍ପର୍କରେ ଆପଣମାନଙ୍କୁ ବୁଝେଇବେ।
ଏବଂ ଏଠି ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମେ ଏକ ପେଡ ମା କି ନାମ ଯେଉଁ କାର୍ଯ୍ୟକ୍ରମ ରହିଛି, ଗଛ ମଧ୍ୟ ଲଗାଇଛନ୍ତି ଏବଂ କିଛି ସମୟ ଭିତରେ ମଞ୍ଚ ଉପରକୁ ମଧ୍ୟ ଆସିବେ, ତାଙ୍କର ଅଭିଭାଷଣ ମଧ୍ୟ ରଖିବେ।
ଏବଂ ଆଜି ଆମର ଏଇ ଐତିହାସିକ ଅବସରରେ ବର୍ଷ ଏକ ଉପଲବ୍ଧି ଅନେକ ଏହି ସମ୍ପର୍କିତ ପୁସ୍ତକଟିର ଶୁଭ ଉନ୍ମୋଚନ କରାଯିବ।
ଏବଂ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଯେତେବେଳେ ସିଧାସଳଖ ପିଏମ୍ କିଷାନ ଟଙ୍କା ପଠାଇବେ, ଦେଶରେ 9 କୋଟିରୁ ଉର୍ଦ୍ଧ୍ୱ ଏବଂ ରାଜ୍ୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏ ଟଙ୍କା ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଦେଖିବେ ଯେ ରାଜ୍ୟ ସିଏମ୍ କିଷାନରେ ଯେଉଁ ହିତାଧିକାରୀ ସଂଖ୍ୟା ରହିଛି, ପିଏମ୍ କିଷାନରେ ସେ ହିତାଧିକାରୀଙ୍କୁ
ଆଜିର ଦିନ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଶୁଣିବାର ଦିନ। ଅଳ୍ପ କିଛି ସମୟ ମଧ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ
ଓକେ,
ହିତାଧିକାରୀଙ୍କ
ମହୋଦୟ
ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା।
ତାଲିକା ସାମିଲ ହେଇଛି।
ଏନେ ଭୁବନେଶ୍ୱରରୁ ସିଧାସଳଖ ଆମର ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ, ସବିଶେଷ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।